ଜୟ ଭୋଲେନାଥ ସାଙ୍ଗମାନେ। ତ ଏବେ ଦେଖିପାରୁଥିବେ, ମୁଁ ଏବେ ଆସିକି ଗାଁରେ ପହଞ୍ଚି ଯାଇଛି। ତ ଗାଁରେ ଏବେ ପହଞ୍ଚି ଯାଇଛି। ତ ଆସିକି ଏବେ ମୁଁ ଆମ ଗାଁ ଶିବ ମନ୍ଦିରଠି ଏବେ ଅଛି, କାରଣ କାମ ଚାଲିଛି ଶିବ ମନ୍ଦିର କାମ। ତ ସେଠି ଉପରେ ତ ଆମର ରାମ ମନ୍ଦିର ଅଛି, ତ ମୁଁ ଦେଖେଇଥିଲି ପୁରୁଣା ଭିଡ଼ିଓରେ। ତ ଯଦି ଦେଖିନଥିବେ, ତାହେଲେ ମୁଁ ଡିସ୍କ୍ରିପସନରେ ଭିଡ଼ିଓଟା ଦେଇଦେଉଛି, ଆପଣମାନେ ଦେଖିବେ। ତ ଏବେ ଆମର ଶିବ ମନ୍ଦିର ଏଠି ପୁରୁଣା, ବହୁତ ପୁରୁଣା ଶିବ ମନ୍ଦିର। ତ ତାକୁ ଭଙ୍ଗା ଯାଇକି ଏବେ ନୂତନ ମନ୍ଦିର ତିଆରି ହେଉଛି। ତ ଏବେ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ସବୁ ପଥର ଆସିକି ଗଦିଆ ହେଇଛି। ତ ଏଇ ପଥର ସବୁ କଟିଂ ହେବ। ତ କଟିଂ ହେଇକି ଏ ମନ୍ଦିରଟା ତିଆରି ହେବ। ତ ମୁଁ ଏବେ ଦେଖାଉଛି ଯାଇକି ଆପଣମାନଙ୍କୁ, ତ ମନ୍ଦିରଟା କେଉଁଠି ଥିଲା ଆମର ଆଉ କେଉଁଠି। ଏବେ ଦେଖିପାରୁଥିବେ, ଏଠି ଆମର ସବୁ ପଥର କଟିଂ କାମ ଚାଲିଛି, ତ ମନ୍ଦିର ତିଆରି ହେବ। ତ ସେଠି ଆମର ମନ୍ଦିରଟା ଥିଲା, ପୁରୁଣା ମନ୍ଦିର, ଯେଉଁଠି ନା ବସିଛନ୍ତି ସବୁ ଆମର ଲେଡ଼ିଜ୍ ମାନେ। ତ ସେଇଠିକିନା ଆମର ମନ୍ଦିରଟା ତିଆରି ହେବ। ତ ଏଠି ଦେଖିପାରୁଥିବେ, ଗାଡ଼ିରେ କିନା ଏମିତି ପଥର ବୁହା ହେଇକି ଆସୁଛି। ତ ଏଠି ଚାଲିଛି ପଥର କଟିଂ କାମ। ତ ଏଠି ତ ଦେଖିଲେ ଏମିତିଆ କିଛି। ତ ଏପଟ ଏରିଆରେ କିନା କିଛି ଏମିତିଆ ପଥର ଗଦିଆ ହେଇଛି। ତ ଆଉ ଆମର ସେପଟ ଏରିଆରେ ବି ଆଉ କିଛି ପଥର ଗଦିଆ ହେଇଛି। ମୁଁ ଦେଖେଇବି ସେପଟ ଏରିଆକୁ ଗଲେ। ତ ଏଇଟା ଆମର ପୁରୁଣା ମନ୍ଦିର। ତ ପୁରୁଣା ମନ୍ଦିରଟା କେମିତି କ'ଣ ଥିଲା, ତ ମୁଁ ସ୍କ୍ରିନ୍ ଉପରେ ଫଟୋ ଲଗେଇ ଦେଇଛି, ତ ଦେଖିପାରୁଥିବେ। ତ ଏମିତିଆ କିଛି ଏଇଟା ମନ୍ଦିରର ପୋଖରୀଟା। ତ ଆମ ଗାଁ ମନ୍ଦିର ଏଇଟା। ତ ଏମିତିଆ କିଛି ମନ୍ଦିର ପାଖରେ କିନା ଆମ୍ବ ଗଛରେ ବି ଅଛି, ବହୁତ ବଢ଼ିଆ ଛାଇ ବି ହୁଏ। ତ ସେପାଟେ ଗୋଟେ ମଣ୍ଡପ ଅଛି ମନ୍ଦିରର କିନା। ତ ସେଠି ଏମିତିଆ କିଛି ଏବେ ଚାଲିଛି। ତ ଏଠି ପଥର କାମ। ତ ଆମର ଏଠି ଜାଗର ବି ପାଇଲାଣି, ତ ଜାଗର କାମଟା ବି ହେବ। ସିଆଡ଼େ ମନ୍ଦିର କାମ ବି ଚାଲିଛି। ଏଠି ଏମିତିଆ ସବୁ ପଥର ଗଦିଆ ହେଇଛି। ଏଇଠିକିନା ଆମର ଜାଗର ରୋଷେଇ ହୁଏ, ତ ଅନ୍ନଛତ୍ର ହୁଏ। ତ ଦେଖିବା ଯେ ଚୁଲିଅର ଏଠି ପୁରୁଣା ଚୁଲିଅର। ତ ଏଠି ତ ଏ ବର୍ଷ ପଥରର ଗଦିଆ ହେଇଯାଇଛି। ତ ଭୋଜି ଭାତ ହେଲେ ଲୋକମାନେ ଖାଇବେ, ସେ ବିଲଟା ଟିକେ ସଫା ହେବ, ବିଲରେ କିନା ବସିକି ଖାଇବେ। ତ ଏମିତିଆ କିଛି ଏ ବର୍ଷ ଚାଲିଛି କାମ। ତ ମନ୍ଦିରଟା ଏବେ ତିଆରି ତ ଜଷ୍ଟ ଆରମ୍ଭ ହେଉଛି। ତ କେତେ ଦିନ ଲାଗିବ, କ'ଣ ହେବ, ସେମିତି ଠିକ୍ ନାହିଁ। ଦେଖିପାରୁଥିବେ, ପଥରର ଆମର ସବୁ ଏଇଭଳିଆ ସବୁ କଟିଂ ହେଇକି ରଖାହେଇଛି। ତ ଏମିତିଆ ସବୁ ଯାକ ପଥର କଟିଂ ହେବ। ତ ଏଠି କଟିଂ ମେସିନ୍ ଲାଗିଯାଇଛି ଆମର। ତ ଏଠି ପଥର ଏମିତିଆ ସବୁ ସାଇଜ୍ ହେଇକି କଟା ହେଉଛି। ତ ଏଇଟା ମନ୍ଦିରର କୂଅଟା ଆମର। ସେଠି ଆମର ମନ୍ଦିରଟା ଥିଲା, ପୁରୁଣା ମନ୍ଦିରଟା। ମନ୍ଦିର ଆମର ବହୁତ ପୁରୁଣା ମନ୍ଦିର ଏଇଟା, ଶିବ ମନ୍ଦିର। ତ ସେଠି ଉପରେ କିନା ଏବେ ଦେଖିପାରୁଥିବେ, ଜଷ୍ଟ ଟିକିଏ ମୁଁ ଗଲେ ଉପରକୁ ଦେଖିବି, ସେଠି ଆମର ରାମ ମନ୍ଦିରଟା ଅଛି ଉପରେ। ତ ତଳେ ଆମର ଶିବ ମନ୍ଦିରଟା। ତ ଏମିତିଆ କିଛି। ତ ମନ୍ଦିର କାମ ତ ଏବେ ଜଷ୍ଟ ଆରମ୍ଭ ହେଉଛି। ତ କେତେ ଦିନ ଲାଗିବ ସରିବା ପାଇଁ, ସେମିତି କହି ହେଉନି। ତ ମୁଁ ଏବେ ଯାଉଛି ଆଉ ଦେଖେଇବି ଆଉ କେଉଁଠି ପଥର ଆମର ଗଦିଆ ହେଇଛି ମନ୍ଦିର ପାଇଁ। ତ ଗଲେ ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ବି ଦେଖିପାରୁଥିବେ, ଏଠି ବି ଗୁଡ଼ିଏ ପଥର ଆମର ଗଦିଆ ହେଇଛି। ତ ଏସବୁ ମନ୍ଦିର କାମ ହେବ। ତ ମନ୍ଦିର କାମରେ କିନା ଏସବୁ ପଥର ଲାଗିବ। ତ ସେଠି ତ ଦେଖିପାରୁଥିବେ, ଏମିତିଆ ସବୁ କଟିଂ ଚାଲିଛି। ତ ଏଇ ପଥର ସବୁ ଆମର ଆସିଛି, ସବୁ ଜଙ୍ଗଲ ଆଡ଼ୁ ଆସିଛି। ତ ଆମର ଏବେ ଏଇଟା ପଥର ଏରିଆ, ତ ଆସିଛି ସବୁ ପଥର ଆମର ସେପଟ ସାଇଡ଼ରୁ, ଆମ ବାରି ସାଇଡ଼ ମାନଙ୍କରୁ ଆସିଛି ଏସବୁ। ତ ଏଠି କିଛି ଏମିତିଆ ପଥର ଗଦିଆ ହେଇଛି। ତ ଏଇଟା ମନ୍ଦିରର ମଣ୍ଡପଟା। ତ ସେଠି ବି ଆଉ କିଛି ପଥର ଗଦିଆ ହେଇଛି। ଏମିତିଆ କିଛି ତ ଚାଲିଛି। ତ ଜାଗରଟା ବି ପାଇଲାନି, ତ ଜାଗର କାମ ବି ହେବ, ତ ମନ୍ଦିର କାମ ବି ହେବ। ତ ଏମିତିଆ କିଛି ଦେଖିପାରୁଥିବେ। ଏଇଟା ଆମର ମନ୍ଦିରର ଗେଟ୍ଟା, ପୁରୁଣା ଗେଟ୍ ଏଇଟା। ତ ମେନ୍ ଗେଟ୍ ଏଇଟା ମନ୍ଦିରର କିନା। ତ ଉପରେ କିନା ଦେଖିପାରୁଥିବେ ରାମ ମନ୍ଦିର। ତ ଏବେ ଉପର ଏରିଆକୁ ଆମେ ଯିବୁ। ତ ଦେଖିପାରୁଥିବେ ମନ୍ଦିରକୁ ଯିବା ପାଇଁ ଏ ରାସ୍ତାଟା। ମନ୍ଦିର ଯିବା ପାଇଁ ଏଇଟା ମେନ୍ ଗେଟ୍ ଏଇଟା ମନ୍ଦିରର, ଶିବ ମନ୍ଦିର ଯିବା ପାଇଁ। ତ ଏଇଠି ନା ଚାଲିଛି ଆମର ସବୁ କାମ, ତ ଭିତରେ ଚାଲିଛି, ଦେଖିପାରୁଥିବେ। ତ ଏଇଟା ଆମର ଜଷ୍ଟ ଛୋଟିଆ ମିନି ମାର୍କେଟ ଯେଉଁ ହେଉଛି, ତ ମନ୍ଦିର ସାଇଡ଼ରେ କିନା ଏଇଭଳିଆ କିଛି ଦୋକାନ ବାଡ଼ି ଅଛି। ତ ଏଇଟା ଆମ ରାମ ମନ୍ଦିରକୁ ଯିବା ପାଇଁ ଏଇଟା ଗୋଟେ ଗେଟ୍ ତିଆରି ହେଉଛି ରାମ ମନ୍ଦିରର। ତ ରାମ ମନ୍ଦିର ଦେଖିପାରୁଥିବେ ଏଇଭଳିଆ କିଛି। ତ ଠିକ୍ ଅଛି, ତ ମୁଁ ଏବେ ଚାଲିଲି ରାମ ମନ୍ଦିର ଆଡ଼େ। ତ ଆଉ କିଛି ବି ଭିଡ଼ିଓ ଏଠି ଆମର ବନେଇବାର ଅଛି, ତ ଏବେ ଆଉ ତ ବନେଇନି। ତ ଜାଗର କାମ ଚାଲିଛି, ସବୁ କାଠ ଫାଠ ସବୁ ହଣାହଣି ଚାଲିଛି। ତ ଭୋଜି ଭାତ ଯେଉଁ ହେବ ଜାଗରକୁ, ତ ସେଥିପାଇଁ ଏବେ ଟିକେ ଜାଗର କାମରେ କିନା ଯୋଗଦାନ ଦିଆହେବ। ତ ଭିଡ଼ିଓ ଆଉ କେତେବେଳେ ଟାଇମ୍ ମିଳିଲେ ତ ଭିଡ଼ିଓ ବନିଆ ହେବ। ତ ଠିକ୍ ଅଛି, ମୁଁ ଏବେ ଚାଲିଲି ରାମ ମନ୍ଦିର ଉପରକୁ। ତ ରାମ ମନ୍ଦିର ଉପରକୁ ଗଲା ପରେ ଜଷ୍ଟ ଟିକେ ଭିଡ଼ିଓ ବନେଇକି ତାପରେ ଜାଗର କାମ ଯେଉଁ ଚାଲିଛି ଆମର, ତ ସେ କାମରେ କିନା ଟିକେ ଯୋଗଦାନ ଦିଆହେବ। ଏ ଦେଖିପାରୁଥିବେ, ଆମେ ଏବେ ରାମ ମନ୍ଦିର ପାହାଚ ଚଢ଼ିଲୁ ଆସିକି। ତ ଏଇଟା ଆମର ହନୁମାନଙ୍କ ମନ୍ଦିର। ତ ଏଇ ଭିତରେ କିନା ଆମର ହନୁମାନ ମୂର୍ତ୍ତି ଅଛନ୍ତି। ତ ଏଠି ହନୁମାନଜୀଙ୍କର ମନ୍ଦିର, ତ ତା ଉପରେ କିନା ଆମର ରାମ ମନ୍ଦିର। ତ ଏବେ ଜଷ୍ଟ ସିଡ଼ି ଚଢ଼ିବା ଆରମ୍ଭ କଲୁ।
ତ ଦେଖିପାରୁଥିବେ, ଆମ ଗାଁରେ କିନା କେବଳ ମନ୍ଦିର, ବହୁତ ମନ୍ଦିର ଅଛି। ତ ମନ୍ଦିର ମାଳିନୀ ଗାଁ କହିଲେ ବି ଚଳିବ ଆମ ଗାଁକୁ। ତ ଏମିତିଆ କିଛି ତ
ମୁଁ ସାଙ୍ଗ କରିବୁ ହେଲା।
ଏମିତିଆ କିଛି ଚାଲିଛି ଏବେ। ଆମର ପିଲା ମୋ ସାଙ୍ଗରେ କିନା ଏବେ ଆସିଛନ୍ତି ଆମ ଗାଁର ଦୁଇ ଜଣ। ତାକୁ ତ ଦେଖିଦିଏ ପୁରୁଣା ଭିଡ଼ିଓରେ, ମୋ ପାଖରେ କିନା ଥିଲା, ଇଏ କାମ କରୁଥିଲା ପୁନିଆ ହେଇ। ତ ସିଏ ଆମ ଗାଁର ଛୋଟ ପିଲାଟେ, ତ ସିଏ ଆସିକି ବୁଲୁଛି ମୋ ସାଥିରେ। ତ ଏମିତିଆ କିଛି ଗାଁରେ ଆସିକି ଟିକେ ମଜାମସ୍ତି ହେଉଛି। ତ ଇଆଡ଼େ ମନ୍ଦିର କାମରେ ବି ଟିକେ ଯୋଗଦାନ ଲାଗୁଛି। ତ ଏମିତିଆ କିଛି ଦେଖନ୍ତୁ। ତ ଆମେ ଏବେ ଚାଲିଲୁ ମନ୍ଦିର ଉପରକୁ। ତ ମନ୍ଦିର ଉପରେ କ'ଣ କେମିତି କାମ ହେଉଛି, ଏଠି ଜାଗର ପାଇଁ ସବୁ କାଠ ହଣାହଣି ଚାଲିଛି। ତ ଶୁଖିଲା କାଠ ସବୁ, ତ ଗଛ ସବୁ ଶୁଖି ଯାଇଛି ଏଇ ସାଇଡ଼ରେ। ସେଇ ଗଛରୁ କିନା କିଛି କାଠ ଆମର ହଣା ହେଉଛି ଜାଗର ଭୋଜି ପାଇଁ। ତ ଠିକ୍ ଅଛି, ତ ମୁଁ ଏବେ ଚାଲିଲି କାମ କରିବା ପାଇଁ। ମନ୍ଦିର ଭିତରେ ତ ଦେଖିଲେ, ତ ସେଠି କିଛି ପଥର ଗଦିଆ ହେଇଛି। ଆମର ଏଠି ଆମର ମନ୍ଦିର ସାଇଡ଼ରେ କିନା ଗୋଟେ ଅଛି ପଡ଼ିଆ, ତ ସେଠି ବି ଦେଖିପାରୁଥିବେ, ଏଠି ଗୋଟେ ଆଣି ପଥର ଗଦିଆ ହେଇଛି। ତ ଏ ପଥର ବି ସବୁ କଟା ହେବ। ତ କଟା ହେଇକି ଆମର ସେ ବାବା ବାଲୁଙ୍କେଶ୍ୱର ମନ୍ଦିରରେ କିନା ଲାଗିବ। ତ କାମ ଚାଲିଛି ଏବେ। ତ ଏମିତିଆ କିଛି ଏବେ। ତ ଆମେ ସେ ମନ୍ଦିର ଭିତରେ ତ ଦେଖିଲେ। ତ ଏଠି ଆମେ ଆସିଥିଲୁ ଏବେ ଜାଗର ପାଇଁ କାଠ କଟା ଯାଉଥିଲା, ତ ସେଠି ଆମେ ଏଠି କିଛି କାମ ଏବେ କରୁଥିଲୁ। ତ କାମ କରିଦେଇକି ଆମେ ଆସିଲୁ ଏପଟ ସାଇଡ଼ଟାକୁ। ତ ଏଠି ଯେଉଁ ପଥର ଗଦିଆ ହେଇଛି, ତ ଆପଣମାନଙ୍କୁ ଟିକେ ଦେଖିବା ପାଇଁ ଆସିଲୁ। ତ ଏଠି ବି ଏମିତିଆ ଦେଖିପାରୁଥିବେ। ମନ୍ଦିରଟା ତ ଏବେ ଆରମ୍ଭ ହେଉଛି, ତ ମନ୍ଦିରଟା ଶେଷ ହେବ କେଉଁ କାଳେ ସେମିତି କହି ହେଉନି। ତ କେତେ ଟଙ୍କା ଲାଗିବ, କେତେ ଖର୍ଚ୍ଚ ହେବ, ତ ବହୁତ ପଇସା ହିଁ ଖର୍ଚ୍ଚ ହେବ। ତ କେବଳ ଏଇ ସବୁ ପଥରରେ କିନା ହିଁ ମନ୍ଦିର ଆମର ତିଆରି ହେବ। ତ ରାମ ମନ୍ଦିରଟା ତ ବହୁତ ଦିନ ପରେ ଆମର କମ୍ପ୍ଲିଟ୍ ହେଲା। ତ ଏବେ ଶିବ ମନ୍ଦିର ପାଳି। ତ ଶିବ ମନ୍ଦିରଟା ଏବେ କେତେ ଦିନ ଲାଗୁଛି କହିହେବନି। ତ ଠିକ୍ ଅଛି। ତ ଏମିତିଆ କିଛି ଏବେ ଚାଲିଛି ଆମ ଗାଁରେ କିନା ମନ୍ଦିର ତିଆରି। ତ ଆଉ ଦେଖେଇବି ଆପଣମାନଙ୍କୁ ଆଉ କିଛି ଭିଡ଼ିଓ। ତ ଏବେ ତ ଆମର କାମ କରିକି ଆସିଲୁ, ତ ଟିକେ ହାଲିଆ ହେଇଗଲୁ। ତ ଏବେ ଯାଇକି ଟିକେ ପାଣି ଫାଣି ପିଇକି ଟିକେ ଆରାମ କରିବୁ। ତ ଏବେ ମନ୍ଦିର ଠେଇକି ଆଉ ଯିବୁନୁ, ତ ଯିବି ହେରି ଏବେ ଘରକୁ। ତ ଘରେ ଯାଇକି ଗାଧୁଆ ଗାଧି କରିକି ଟିକେ ଖିଆ ପିଆ କରିକି ଫେରି ଉପରବେଳା ଟାଇମ୍ରେ ଟିକେ ଆସିବୁ ମନ୍ଦିର ଠିକି, କ'ଣ ଜାଗର କାମ ହେବ। ତ ଠିକ୍ ଅଛି, ତେବେ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ତ ଜୟ ଭୋଲେନାଥ। ତ ଦେଖିଦିଅନ୍ତୁ ଭଲରେ କିନା ଆମ ଗାଁ ଏରିଆ ଏଇଟା, ଏମିତିଆ କିଛି।